50,000 ଭୋଟ ଅନ୍ତର ମାଧ୍ୟମରେ ତାକୁ ଆମେ ଜିତେଇବୁ, ସେତିକି ବ୍ୟବଧାନରେ ଜିତେଇବୁ। କେତେବେଳେ ସମସ୍ତଙ୍କର ଇଚ୍ଛା, ସମସ୍ତଙ୍କର ଭାବନା, ସମସ୍ତଙ୍କର ଚେତନା ଗୋଟେ ଜାଗାରେ ଏକାକାର ହେବ ଏବଂ ଭୋଟ ମିଶିକରି ହଜାର ହଜାର ଭୋଟ ହେବ। 50,000 ଭୋଟ ବ୍ୟବଧାନରେ ଜୟ ଢୋଲକିଆ ଜିତିବେ। ଏବଂ ଆପଣଙ୍କୁ ସୂଚନା ନିମନ୍ତେ କହିଯାଉଛି, ମୁଖ୍ୟମନ୍ତ୍ରୀଙ୍କ ସହିତ ଆମର ପ୍ରାର୍ଥୀ ଜୟ ଢୋଲକିଆ ଅଛନ୍ତି, ତାଙ୍କ ସାଙ୍ଗରେ ତାଙ୍କର ମା ଆଉ ଶ୍ରୀମତୀ ଢୋଲକିଆ ଅଛନ୍ତି, ତାଙ୍କର ମା, ସିଏ ମଧ୍ୟ ଆସୁଛନ୍ତି। ଏବଂ ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ ବସନ୍ତ ପଣ୍ଡା ଅଛନ୍ତି, ଅନ୍ୟାନ୍ୟ ଆମର ଯୋଉ ଭେଟନାରୀ ମନ୍ତ୍ରୀ ଅଛନ୍ତି, ସ୍ୱାସ୍ଥ୍ୟ ପଶୁ ହେଲେଣି, ସେଠି ଟିକେ ଲୋକ ଟିକେ ରଖିଛନ୍ତି, ଧୀରେ ଧୀରେ ଆସି ଯାଉଛନ୍ତି। ଏବଂ ସେ ଅପେକ୍ଷାର ଯୋଉ ଆମେ ଏତିକି ବେଳ ତ ଜଗିଛୁ ତାଙ୍କୁ, ଏତିକି ବେଳ ତ ଦେଖୁଛୁ ଆସିବେ ନା ବୋଲିକି, ସେ ଆସି
ତାଙ୍କର ଆହ୍ୱାନରେ ଓଡ଼ିଶାରେ ଆପଣ 77 ବର୍ଷ ପରେ ଭାରତୀୟ ଜନତା ପାର୍ଟିର ସରକାରକୁ ଦାୟିତ୍ୱ ଦେଲେ ଏବଂ ସେ
ନମସ୍ତେ ସାହେବ, ନମସ୍ତେ।
ସ୍ୱାଗତ। ବୋଲ ଜୟ ଜୟ ଶ୍ରୀରାମ। ଭାରତ ମାତା କି ଜିନ୍ଦାବାଦ। ମନମୋହନ ଭାଇ ଜିନ୍ଦାବାଦ।
କୋମନା ମାଟି ସ୍ୱାଗତ କରେ, ମୋହନ ଦାଦା ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
କୋମନା ମାଟି ସ୍ୱାଗତ କରେ, ମନମୋହନ ଭାଇ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ଭୋଟ ଦେବା କେନ୍ ଠାନେ? ଭୋଟ ଦେବା କେନ୍ ଠାନେ? ଜୟ ଢୋଲକିଆ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ନେତା, ତମର ନେତା ଜୟ ଢୋଲକିଆ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମୋହନ ମାଝୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କେବି ସିଂହ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କେବି ସିଂହ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବସନ୍ତ ପଣ୍ଡା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ନେତା, ଓଡ଼ିଶାର ନେତା ମୋହନ ମାଝୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ନେତା, ଓଡ଼ିଶାର ନେତା ମୋହନ ମାଝୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ନେତା, ତମର ନେତା ମୋହନ ମାଝୀ ଜିନ୍ଦାବାଦ।
ବର୍ତ୍ତମାନ ଆମ ଗହଣରେ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି।
ବନ୍ଧୁଗଣ, ଆଜି ଆମର ଗହଣରେ ଆମର ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ମାଝୀ, ଆମର ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ରାଜ୍ୟ ସଭାପତି, ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ ଆପଣଙ୍କର ଗହଣରେ। ମୁଇଁ ଆପଣମାନଙ୍କର ପାଖରେ ଲମ୍ବା ଚଉଡ଼ା ପୃଷ୍ଠଭୂମିକରି ଏ ଉପସ୍ଥିତ ବିରାଟ ଜନସମୁଦ୍ରକୁ ନିବେଦନ କରିବା ପାଇଁ ମୁଇଁ